ଭାଙ୍ଗିଲା ଲାଞ୍ଜିଗଡ଼ ବେଦାନ୍ତର ପ୍ରାଇଭେଟ ଏଲ୍ଟିଡିରେ ରେଡ ମଡ୍ ପଣ୍ଡ। ଚାଷ ଜମିରେ ମାଡ଼ିଗଲା ବିଷାକ୍ତ କାଦୁଅ ପାଣି। ଲାଞ୍ଜିଗଡ଼ ଦହିଖାଲ ଯାତାୟାତ ଠପ୍। ପରିଦର୍ଶନ ପାଇଁ ଆସିଲେ କଳାହାଣ୍ଡି ଜିଲ୍ଲା ସଦର ବ୍ଲକ କଂଗ୍ରେସ ଏମ୍ଏଲ୍ଏ ସାଗର ଚରଣ ଦାସ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ସ୍ଥିତ ବେଦାନ୍ତ କମ୍ପାନୀ ଶୂନ୍ୟ ଦୁର୍ଘଟଣା ପ୍ରବଣତାର ଆୱାର୍ଡ ପାଉଥିବା ବେଦାନ୍ତ କମ୍ପାନୀର ଦିନକୁ ଦିନ ଦେଖିବାକୁ ମିଳୁଛି ବିଭିନ୍ନ ଅଘଟଣ। ଅସୁରକ୍ଷିତ ବେଦାନ୍ତ ପାରିପାର୍ଶ୍ୱିକ ଅଞ୍ଚଳବାସୀ ଓ ବେଦାନ୍ତ କମ୍ପାନୀର କର୍ମଚାରୀ। କେତେବେଳେ ରେଡମଡ୍ ପଣ୍ଡର ବିଷାକ୍ତ ପାଣି ଲୋକଙ୍କ ଘରକୁ ପାଣି ପଶୁଥିବା ବେଳେ ଆଉ କେବେ ଲୋକଙ୍କ ଚାଷ ଜମିରେ ପଶି ଫସଲ ନଷ୍ଟ କରୁଛି ବେଦାନ୍ତର ଏହି ବିଷାକ୍ତ କଷ୍ଟିକ ପାଣି। ତେବେ ଗତକାଲି ରାତିରେ ପୁଣି ପ୍ରୋସେସ୍ ୱାଟର ପଣ୍ଡ ଭୁଶୁଡ଼ି ଯାଇଛି। ଏହି ପଣ୍ଡ ଭୁଶୁଡ଼ି ଯିବାରୁ ବଡ଼ ଘାଇ ସୃଷ୍ଟି ହୋଇ ଡଷ୍ଟ ପାଣି ଚାଷ ଜମିରେ ମାଡ଼ିଯାଇ ରାସ୍ତା ଉପରେ ଆଣ୍ଠୁଏ ପାଣି। ନଦୀ ଓ ବିଲରେ ପାଣି ଦିଶୁଛି ଲାଲ। ରେଡ ମଡ୍ ପାଣି ଜମି ନଦୀରେ ମିଶିବା ଦ୍ୱାରା ଚାଷ ନଷ୍ଟ ହୋଇ ଚାଷୀଙ୍କ କ୍ଷତି ଘଟିଛି। ଆଉ ଯେଉଁ ଗଛଲତା ଉପରେ ରେଡ ମଡ୍ ପାଣି ମାଡ଼ି ଯାଇଛି, ସେ ଗଛ ସବୁ ନଷ୍ଟ ହୋଇଯାଇଛି। ନଦୀରେ ପାଣି ମିଶିବା ଦ୍ୱାରା ଲୋକଙ୍କୁ ଚର୍ମ ରୋଗର ଆଶଙ୍କା ରହିଥିବା ବେଳେ ବସନ୍ତପଡ଼ା ସମେତ ବନ୍ଧଗୁଡ଼ା, ତୁରିଗୁଡ଼ାରେ ହେକ୍ଟର ହେକ୍ଟର ଚାଷ ଜମିରେ ବିଷାକ୍ତ ରେଡମଡ୍ କାଦୁଅ ପାଣି ମାଡ଼ିଯାଇଛି। ଜମିରେ ଲାଲ ମାଟି ପାଣି ମାଡ଼ି ଯାଇଥିବାରୁ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଡଷ୍ଟ ପାଣି ଚାଷ ଜମିରେ ମାଡ଼ିଯାଇ ରାସ୍ତା, ନଦୀ, ବ୍ରିଜରେ ପାଣି ମିଶୁଛି, ଯାହାଦ୍ୱାରା ଏବେ ବେଦାନ୍ତ ପାରିପାର୍ଶ୍ୱିକ ଲୋକଙ୍କୁ ଏହି ବିଷାକ୍ତ ପାଣି ବିପଦ ସୃଷ୍ଟି ସାଜିଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, କମ୍ପାନୀ କର୍ତ୍ତୃପକ୍ଷଙ୍କ ଅଜାଣତରେ ହେଉଛି ନା ଜାଣତରେ ହେଉଛି? ହଠାତ୍ ଏତେ ବଡ଼ ଅଘଟଣ ଘଟିଗଲା ନା ବେଦାନ୍ତ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଏ ଘଟଣା ଘଟିଲା ବୋଲି ଅଞ୍ଚଳବାସୀ ଦୁଃଖ ପ୍ରକାଶ କରିବା ସହିତ ତଥା କଳାହାଣ୍ଡି ଜିଲ୍ଲା ସଦର ବ୍ଲକ କଂଗ୍ରେସ ଏମ୍ଏଲ୍ଏ ସାଗର ଚରଣ ଦାସ ଜନତା ଜନାର୍ଦ୍ଦନଙ୍କ ପରିଦର୍ଶନ ସକାଶେ ସେ ତାଙ୍କର ଏଣ୍ଟାୟାର ଟିମ୍ ସହିତ ଆସି ପହଞ୍ଚିଥିଲେ ଓ ତାଙ୍କର ବାର୍ତ୍ତା ଦେଇଥିଲେ। ବେଦାନ୍ତ କମ୍ପାନୀର କର୍ମଚାରୀ ଓ ଲୋ କ୍ଲାସ୍ କଣ୍ଟ୍ରାକ୍ଟରମାନଙ୍କୁ ଏହିସବୁ କାର୍ଯ୍ୟ ଦିଆଯାଉଛି ବୋଲି ଜୋର ଦେଇ କରୁଛନ୍ତି ସାଗର ଚରଣ ଦାସ। ତେବେ ବେଦାନ୍ତ କର୍ତ୍ତୃପକ୍ଷ ଅବହେଳା ଯୋଗୁଁ ବେଦାନ୍ତ ପାରିପାର୍ଶ୍ୱିକ ଲୋକେ ବିଭିନ୍ନ ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି। ବେଦାନ୍ତ ଦ୍ୱାରା ନିର୍ମାଣ ହୋଇଥିବା ଏହି ପଣ୍ଡକୁ ଠିକ୍ ଭାବରେ ରକ୍ଷଣାବେକ୍ଷଣ କରାଯାଉନଥିବାରୁ ଏହିଭଳି ସ୍ଥିତି ଉପୁଜିଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଥିବା ବେଳେ ସେମାନେ ତାଙ୍କର କ୍ଷତିପୂରଣ ଦାବି ମାଗିଛନ୍ତି। ସାଗର ଚରଣ ଦାସ ମଧ୍ୟ କହିଛନ୍ତି, ଯାହାର ଯେତେ କ୍ଷତି ହୋଇଛି ଏହାଠୁ 5 ଗୁଣ କ୍ଷତି ପୂରଣ ବେଦାନ୍ତ କମ୍ପାନୀ ଦେବ। ମୁଁ ସରକାରଙ୍କୁ ଷ୍ଟ୍ରଙ୍ଗଲି କହୁଛି ବୋଲି ବାର୍ତ୍ତା ଦେଇଥିଲେ। ଏନେଇ ବେଦାନ୍ତ କମ୍ପାନୀ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ୟା ଉପରେ କ'ଣ କହିବେ? କାହାର ଅସୁବିଧା ହେଇଛି?
ନା ଦେଖ, ଆଜି ସକାଳେ ଖବର ପାଇଲା ପରେ ଆମର ଏଣ୍ଟାୟାର ଟିମ୍ ଆଜି ଆସିକିନା ପହଞ୍ଚିଛୁ ଆଉ ବହୁତ ଦୁଃଖର ଦୃଶ୍ୟ ଦେଖବାକେ ମିଲୁଛେ। ଆଉ ପ୍ରଶ୍ନ ଉଠୁଛେ ମନ ଭିତରେ ଯେ କେତେ ଦୂର ପର୍ଯ୍ୟନ୍ତ ଏ ଅଞ୍ଚଳରେ ଯେନ୍ ପ୍ରଭାବିତ ହଉଛନ୍ ଏ ଆଶ୍ ପଣ୍ଡ ଭାଙ୍ଗବା ଦ୍ୱାରାରୁ, ଇନେ ଏ ଅଞ୍ଚଳରେ ଏଇଟା ବିଷମ କଟକ ପର୍ଯ୍ୟନ୍ତ ଯେନ୍ କ୍ୟାଟଲ୍ ଫାର୍ମିଂ ଅଛେ, ଲୋକ ଚାଷୀ ଅଛନ୍, ପଶୁପକ୍ଷୀ ଅଛନ୍, ଏଇଟା ତ ଯେହେତୁ ଜଙ୍ଗଲ ଅଞ୍ଚଳ, ସମସ୍ତଙ୍କର ଉପରେ ତାର ଏଫେକ୍ଟ ପଡ଼ବା। ଏ ତାର କେମିକାଲ ରିଆକ୍ସନ୍ ଉପରେ ସମସ୍ତେ ଅବଗତ ଅଛନ୍। ଏଇଟା କିଛି ଅଜଣା କଥା ନାହିଁ sir. Neither we are here to create any political scenario. ଆମେ ଲୋକଙ୍କର କଥାକେ ଉଠେଇବା ଲାଗି ଆଉ ଲୋକମାନକେ ନ୍ୟାୟ ଦେବା ଲାଗି ଇନେ ଠିଆ ଉଠିଛୁ। ଯେନ୍ ଲୋକମାନେ ଇ ପାଣି କନଜ୍ୟୁମ୍ କରୁଛନ୍, ଯେନ୍ ପ୍ରାଣୀମାନେ ପାଣି କନଜ୍ୟୁମ୍ କରୁଛନ୍, ଯେନ୍ ଖେତ ଆଉ ଯେନ୍ ଚାଷ ଆଜି ଡ୍ୟାମେଜ୍ ହେଇଛେ, ଇତାର 5 ଗୁଣା କମ୍ପେନସେସନ୍ ଇ ବେଦାନ୍ତ କମ୍ପାନୀ କରବା ଲାଗି ବାଧ୍ୟ ହେବା। ମୁଁ ସରକାରକେ ବହୁତ ଷ୍ଟ୍ରଙ୍ଗଲି ଆପଣମାନଙ୍କର ମାଧ୍ୟମରେ ଦାବି କରୁଛେଁ ଆଉ ମୁଁ ଏନକ୍ୱାରି କରବା ଲାଗି, ଗୋଟେ ଜୁଡ଼ିସିଆଲ ଏନକ୍ୱାରି କରବା ଲାଗି ଡିମାଣ୍ଡ କରୁଛେ। ଆପଣମାନେ ମୋର ବିଧାନସଭାରେ ମୁଁ ଯାହା କହିଥିଲି ଆପଣମାନେ ଶୁଣିଥିବେ that I demanded a house committee. ଗୋଟେ କମିଟି ଦ୍ୱାରା ଏଇ ଖଣି ଉତ୍ପାଦନ ହେବାର କଥା, ତାଙ୍କର ଆକ୍ଟିଭିଟି କେ ନଜର ରଖବା ଲାଗି। ବେଦାନ୍ତ ଡଜଣ୍ଟ ଇ ଯେନ୍ ଆଜି ଯେନ୍ ଆକ୍ଟିଭିଟି ହେଇଛେ, ଆଜି ଯେନ୍ ଘଟଣା ଘଟିଛେ, ଏଇଟା ବେଦାନ୍ତ କମ୍ପାନୀ ଲାଗି ନୂଆ ନେଇସେ। 2017ରେ ଆପଣଙ୍କର ଝାରସୁଗୁଡ଼ାରେ ଆଶ୍ ପଣ୍ଡ ବ୍ରିଚ୍ ହେଇଥିଲା। 40 ଲକ୍ଷ ମିଲିୟନ ଟନ୍ସ ଆମର ରେଡମଡ୍ ସେନୁ ଡିସ୍ପୋଜ ହେଇଥିଲା। ବାଲକୋରେ ଚିମ୍ନି କୋଲାପ୍ସ ହେଇଥିଲା, ସେନେ ବି ଆଶ୍ ପଣ୍ଡର ବ୍ରିଚ୍ ହେଇଥିଲା। ତ this is not new to Vedanta. ଏଇଟା ତାଙ୍କର ଆଟିଟ୍ୟୁଡ୍ ଯେନ୍ ଅଛେ, ଇ ଆଟିଟ୍ୟୁଡ୍, ତାଙ୍କର ବ୍ୟବହାର ଯେନ୍ ଲୋକମାନଙ୍କର ପ୍ରତି ଅଛେ, ନେଗ୍ଲେକ୍ଟ କରବାଟା, ତାର ଉପରେ ମୁଇଁ ପ୍ରଶ୍ନ ଉଠେଇଥିଲି। ଆର୍ ଆଜି ବି ଆପଣମାନେ ନିଜେ ଦେଖିପାରୁଛନ୍ ନିଜର ଆଖି ସାମ୍ନାରେ ଯେ ତାଙ୍କର ଯେନ୍ ଆଟିଟ୍ୟୁଡ୍ ଆମର ଏଇ ଅଞ୍ଚଳ ଲୋକମାନଙ୍କର ଲାଗି ଯେନ୍ଟା ରହିବାର କଥା, କାଣା ରହିଛେ। ଇନେ ମୁଖ୍ୟ ଆମର ସାମ୍ନାରେ ଗୋଟେ ଖୋଲାଖୋଲି ଭାବେ ଗୋଟେ ଛବି ସାମ୍ନାରେ ଅଛେ ଯେ।
ଲୋ କ୍ଲାସ୍ କଣ୍ଟ୍ରାକ୍ଟର ମନକେ କାମ ଦିଆଯାଉଛେ। ନିଜର ଏ ଯେନ୍ କମ୍ପାନୀର ଯେନ୍ ଏମ୍ପ୍ଲୟ ମାନେ ଅଛନ୍, ନିଜର ପୋର୍ଟଫୋଲିଓ କେ ମଜବୁତ କରବା ଲାଗି ଅନିଲ ଅଗ୍ରୱାଲ ସାମନାରେ ଗୋଟେ ଛୋଟିଆ ମୋଟିଆ ଇନଏକ୍ସପିରିଏନ୍ସ ଇନକେପେବଲ କଣ୍ଟ୍ରାକ୍ଟର ମନକେ କାମ ଦଉଛନ୍। ଏତାର ଦ୍ୱାରା ଲୋକ ପ୍ରଭାବିତ ହଉଛନ୍। Now, who is going to be responsible for this? Somebody has to pay. A company ଏବଂ ରାଜ୍ୟର ସରକାର ଷ୍ଟ୍ରଙ୍ଗଲି 7 ଦିନ ଭିତରେ ଆସେସମେଣ୍ଟ କରିକିନା 5 ଗୁଣା କମ୍ପେନସେସନ ଦଉ ଆମର ଲୋକମାନକେ, ନଚେତ ବହୁତ ଜୋରଦାର ଏନେ ଆନ୍ଦୋଳନ ହେବାକେ ଯିବା। ଲୋକମାନେ ଆଉ ଅସହାୟ ନାଇଁ ନା, ଆମେ ଅଛୁ ଲୋକମାନଙ୍କର ସାଙ୍ଗେ। ସମ୍ପୂର୍ଣ୍ଣ କଂଗ୍ରେସ ପାର୍ଟି ଅଞ୍ଚଳର ଲୋକମାନଙ୍କର ସାଙ୍ଗେ ଅଛେ। ରାଜ୍ୟ ସରକାରରେ ଯେ ନୂଆ ସରକାର ଆସିଛେ, ଯେନ୍ ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ଥିଲା ତାକେ ତ ବହୁତ ବଡ଼ ବଡ଼ କଥା କହିଲେ। ସେମାନେ କରପସନ୍ କରୁଥିଲେ, ଏଇଟା କରୁଥିଲେ, କାମ ନାଇଁ କରୁଥିଲେ, ବେଦାନ୍ତର ଗୁଲାମୀ କରୁଥିଲେ। ମୁଇଁ ଆପଣମାନଙ୍କର ମାଧ୍ୟମରେ ବର୍ତ୍ତମାନ ସରକାରକେ ପଚରାବାକେ ଚାହୁଁଛେ ଯେ ଓଡ଼ିଆ ଅସ୍ମିତାର ଯେନ୍ ଆପଣମାନେ କଥା କହୁଥିଲେ, ସେ ଓଡ଼ିଆ ଅସ୍ମିତାର କାଣା ଏଇଟା ଭାଗ ନେଇ ସେ କି? ଅଞ୍ଚଳର ଲୋକମାନକେ ନ୍ୟାୟ ଦେବାଟା କାଣା ଓଡ଼ିଆ ଅସ୍ମିତାର ତାଙ୍କର ଭାଗ ନେଇ ସେ? ତ ବର୍ତ୍ତମାନ ରାଜ୍ୟ ସରକାର କାଣା ପଦକ୍ଷେପ ନେବା? ଆମେ ତ ବିଧାନସଭାରେ ଦେଖୁଛୁ, ପ୍ରଶ୍ନ କରୁଛୁ, ଆଉ ରାଜ୍ୟ ସରକାରର ଆମେ ଯାହା ଆକ୍ଟିଭିଟି ଦେଖୁଛୁ, ଇତାର ଉପରେ କେନ୍ ମନ୍ତ୍ରୀ ଗୋଟେ ଆଜି ସନ୍ଧ୍ୟା ଭିତରେ ଷ୍ଟେଟମେଣ୍ଟ ଦେଇଦେବେ ଯେ ଆସେସମେଣ୍ଟ କରମୁ, ତାରପରେ ନ୍ୟାୟ ଦେବେ। 2017ରେ ଯେବେ ଝାରସୁଗୁଡ଼ାରେ ବ୍ରିଜ ହେଇଥିଲା, ଆଜି ପର୍ଯ୍ୟନ୍ତ ଯାର ଚାଷ ଡ୍ୟାମେଜ ହେଇଥିଲା, ଯେନ୍ ଚାଷୀ ମାନେ ତାଙ୍କର ଯାର ଜମି ଯାଇଛେ, ତାର ରିଆକ୍ସନ ଦ୍ୱାରା ଯାର ଉପରେ ପ୍ରଭାବିତ ଅଞ୍ଚଳର ଲୋକମାନେ ଥିଲେ, ସେ ଅଞ୍ଚଳରେ ସେମାନେ ଆଜି ପର୍ଯ୍ୟନ୍ତ କମ୍ପେନସେସନ ନେଇ ପାଇବାର, ନ୍ୟାୟ ନେଇ ପାଇବାର। ତ ଆଜି ଯଦି ରାଜ୍ୟ ସରକାର ସନ୍ଧ୍ୟା ଭିତରେ ଖାଲି ମନ୍ତ୍ରୀର ଷ୍ଟେଟମେଣ୍ଟ ଲାଗି ଆମେ ଅପେକ୍ଷା ନାଇଁ କରବାର। We want justice and this area, the people of this entire region want justice from the current state government. ନା, ମୁଇଁ ଆସିକରି ସବୁ ଚାଷୀ ଭାଇମାନଙ୍କର ସାଙ୍ଗେ ଫୋନ୍ ମାଧ୍ୟମରେ ବି କଥା ହେଇଛେ, ଛକେ ବି ଆଜି ଆସିକିନା ଭେଟଲି, ସାଇଟ୍ ବି ଭିଜିଟ୍ କରୁଛେ। ଏବେ ବି ଯେନ୍ ଏଫେକ୍ଟେଡ୍ କିଛି କିଷାନ ମାନେ ଅଛନ୍, ବିଷମ କଟକରୁ ଆମର କିଛି ପାର୍ଟିର ଲିଡର୍ସ ମାନେ ଆସିଛନ୍, ସବକର ସାଙ୍ଗେ ମୁଇଁ ଆଲୋଚନା କରବି। ଆଉ ଗୋଟେ ସଠିକ୍ ହିସାବରେ ଉଚିତ ନ୍ୟାୟ କେନ୍ତା କିନା ମିଲବା, ତାର ଉପରେ ଆମେ ଆଲୋଚନା କରବୁ।
ଲାଞ୍ଜିଗଡ଼ରୁ ସାଗର ବେନାଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।